ଜିଲ୍ଲା ରେଢ଼ାଖୋଲ ଏନ୍ଏସି ୱାର୍ଡ ନମ୍ବର 3 ଶିବଶଙ୍କରପଡ଼ାଠାରେ 40 ବର୍ଷର ଯୁବକ ଏକ ବର୍ଷ ହେଲା ମୁଖ କର୍କଟ ରୋଗ ଯନ୍ତ୍ରଣାରେ ଛଟପଟ ହୋଇ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ସୁଶାନ୍ତ ପାତ୍ର ଏକ ଗରିବ ପରିବାରର, 2 ଜଣ ସ୍ତ୍ରୀ, 3ଟି ପୁଅ। ମୂଲ ଲାଗିଲେ ଚୁଲି ଜଳେ, ଜମିବାଡ଼ି କିଛି ନାହିଁ। 6 ପ୍ରାଣୀ କୁଟୁମ୍ବ। ଚିକିତ୍ସା ପାଇଁ ସମ୍ବଲପୁର, କଟକ 3-4 ଥର ଯାଇ ନିରାଶ ହୋଇ ପଡ଼ି ରହିଛନ୍ତି। ଦିନକୁ ଦିନ ଘା ବଢ଼ିବାରେ ଲାଗିଛି। ଫଳରେ ନାକରେ ପାଇପ୍ ଦ୍ୱାରା କ୍ଷୀର ଦେଉଛନ୍ତି। ଏପଟେ କର୍କଟ ରୋଗର ଚିକିତ୍ସା ପାଇଁ ଅଧିକ ଟଙ୍କା ଦରକାର ବୋଲି ଡାକ୍ତର ମଧ୍ୟ କହିଛନ୍ତି। ଯଦି କୌଣସି ସହୃଦୟ ବ୍ୟକ୍ତି କିମ୍ବା ସରକାରୀ ଆର୍ଥିକ ସହାୟତା ଯୋଗାଇ ଦିଆଯାଏ, ଜୀବନ ବଞ୍ଚିଯାଆନ୍ତା ବୋଲି ପରିବାର ଲୋକେ ଜଣାଇଛନ୍ତି। ରେଢ଼ାଖୋଲରୁ ରେଢ଼ାଖୋଲ ଟିଭି